ଶ୍ରୀମନ୍ଦିରରେ ଢିଲା ସୁରକ୍ଷା, ବାରମ୍ବାର ଭାଙ୍ଗୁଛି ସୁରକ୍ଷା ବଳୟ। ଟେକ୍ନୋଲୋଜି ଆଗରେ ହାରିଯାଉଛନ୍ତି ସୁରକ୍ଷାକର୍ମୀ। କେବେ ଡ୍ରୋନ୍ ତ କେବେ ହିଡେନ୍ କ୍ୟାମେରା ଚିନ୍ତା ବଢ଼ାଉଛି ପୋଲିସ ଓ ସ୍ୱତନ୍ତ୍ର ସୁରକ୍ଷା ବାହିନୀର। ଦର୍ଶକ ବନ୍ଧୁ, ପୁଣି ଶ୍ରୀମନ୍ଦିରରୁ ଜବତ ହେଲା ସ୍ପାଏ କ୍ୟାମେରା। ହିଡେନ୍ କ୍ୟାମେରା ଦ୍ୱାରା ଶ୍ରୀମନ୍ଦିର ଭିତରେ ଫଟୋ ଉଠାଉଛନ୍ତି ଅମାନିଆ। ଟେକ୍ନୋଲୋଜିର ହେଉଛି ଅପବ୍ୟବହାର, ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠୁଛି ପ୍ରଶ୍ନ। 10 ଦିନ ମଧ୍ୟରେ ତିନି ଜଣଙ୍କଠାରୁ ଜବତ ହୋଇଛି ହିଡେନ୍ କ୍ୟାମେରା। ଚଷମା ପିନ୍ଧି ଆସୁଛନ୍ତି ସତ, କିନ୍ତୁ ଚଷମା ଭିତରେ ଲୁଚି ରହୁଛି କ୍ୟାମେରା। ମନ୍ଦ ଉଦ୍ଦେଶ୍ୟ ରଖି ହେଉ ଅବା ଉତ୍କଣ୍ଠାରେ ପୁରୀ ମନ୍ଦିର ଭିତର ଫଟୋ ଉଠାଇବାକୁ ଚେଷ୍ଟା କରିଛନ୍ତି କିଛି ଯୁବକ। ଗତକାଲି ଓ ଆଜି ଲଗାତାର ଭାବେ 2 ଦିନରେ ଦୁଇ ଜଣଙ୍କଠାରୁ ହିଡେନ୍ କ୍ୟାମେରା ଧରାଗଲାଣି। ତେବେ ଆଜି କ୍ୟାମେରା ଯିବା ପୂର୍ବରୁ ଅଟକ ହେଲେ ଯୁବକ। ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ଯିବା ଆଗରୁ ଜଣେ ଭକ୍ତଙ୍କୁ ଧରିଲେ ସୁରକ୍ଷାକର୍ମୀ। ଅଟକ ଭକ୍ତ ହେଉଛନ୍ତି ପଶ୍ଚିମବଙ୍ଗର ପ୍ରୀତିଶ ପାଲ। ସିଂହଦ୍ୱାର ଥାନାରେ ଅଟକ ଥିଲେ ଏହି ଭକ୍ତ। ଚଷମା ସହ ଫିଟିଂ କରିଥିଲେ ହିଡେନ୍ କ୍ୟାମେରା। ସମାନ ଭାବେ ଗତକାଲି ଗୁଜୁରାଟର ଜଣେ ଭକ୍ତ ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ଧରା ପଡ଼ିଥିଲେ। ହିଡେନ୍ କ୍ୟାମେରା ଦ୍ୱାରା ଶ୍ରୀମନ୍ଦିର ଭିତରେ ଫଟୋ ଉଠାଉଥିବା ଗୁଜୁରାଟର ବିପୁଲ ପଟେଲ ଅଟକ ଥିଲେ। ହିଡେନ୍ କ୍ୟାମେରା ଥିବା ଚଷମା ଓ ମୋବାଇଲ ଫୋନ୍କୁ ଜବତ କରିଥିଲା ପୋଲିସ। ଗିରଫ ବ୍ୟକ୍ତି ପୁରୀର ଏକ ହୋଟେଲରେ ରହୁଥିଲେ। ସେ ହୋଟେଲରେ ଥିବା ମୋବାଇଲ ଫୋନ୍ ଦ୍ୱାରା ହିଡେନ୍ କ୍ୟାମେରା ଅପରେଟ୍ କରିଥିଲେ। ଅଗଷ୍ଟ 3 ତାରିଖରୁ ସେ ହୋଟେଲରେ ରହୁଥିଲେ। ଗତକାଲି ସିଂହଦ୍ୱାର ଥାନା ସବ୍ ଇନ୍ସପେକ୍ଟର ଓ ଜେଟିପି ପୋଲିସ ତାଙ୍କୁ ଚିହ୍ନଟ କରି ଶ୍ରୀମନ୍ଦିର ସିଂହଦ୍ୱାର ଥାନା ପୋଲିସର ଜିମା ଦେଇଥିଲେ।
ଦେଖନ୍ତୁ, ମାନେ ଶ୍ରୀମନ୍ଦିର ଭିତରର ଆଭ୍ୟନ୍ତରୀଣ ଯେଉଁ ଫଟୋ ବାରମ୍ବାର ଏଇଟା ପ୍ରକାଶ ପାଉଛି, ଏଇଟା ଗୋଟେ କୋଉଠି ନା କୋଉଠି ଆମକୁ ଆମର ଅପାରଗତାକୁ ସୂଚଉଛି। ଆମର ସୁରକ୍ଷା ବ୍ୟବସ୍ଥା ଢିଲା ରହୁଛି।
କଡ଼ା ଆଇନ ଆଙ୍କ ପାଖରେ ନାହିଁ, କଡ଼ା ଆଇନ କରୁନାହାନ୍ତି। ୟା ପରେ ହାଇକୋର୍ଟ ଦୃଷ୍ଟି ଆକର୍ଷଣ କରିବୁ। ମନେ ରଖିଥାନ୍ତୁ, 18 ମସିହାରେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଏମାନେ ମାନୁନାହାନ୍ତି, ଆମ କଥା କ'ଣ ମାନିବେ ମ?
କହି ରଖୁଛୁ, ଗତ ଜୁଲାଇ 29 ତାରିଖରେ ମଧ୍ୟ ଜଣେ ଯୁବକଙ୍କୁ ଧରିଥିଲା ପୁରୀ ପୋଲିସ। ଯୁବକ ଜଣକ ନିଜ ଚଷମାରେ ଲେନ୍ସ ଲଗାଇ ଶ୍ରୀମନ୍ଦିରର ଭିତର ଭିଜୁଆଲ ଉତ୍ତୋଳନ କରୁଥିଲା। ଚଷମାରେ ଲାଗିଥିବା ଲେନ୍ସରୁ ଫଟୋ ଭିଡିଓଗୁଡ଼ିକ ସିଧାସଳଖ ମୋବାଇଲକୁ ଟ୍ରାନ୍ସଫର ହେଉଥିଲା। ବେହରଣ ଦ୍ୱାର ନିକଟରେ ସନ୍ଦେହ ହେବାରୁ ସେହି ଯୁବକକୁ ପୋଲିସ ଧରିଥିଲା। ଯୁବକଙ୍କଠାରୁ କ୍ୟାମେରା ଜବତ କରିବା ସହ ତାଙ୍କଠାରୁ ଅଣ୍ଡରଟେକିଂ ଲେଖି ଛାଡ଼ିଥିଲା ପୋଲିସ। ତେବେ ଏହି ଘଟଣାର 5 ଦିନ ପରେ ପୁଣି ଧରାପଡ଼ିଛନ୍ତି ଦୁଇ ଜଣ ବ୍ୟକ୍ତି। ଏହି ଘଟଣା ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଦେଖନ୍ତୁ, ଏବେ କିଛି ଗୋଟେ ସପ୍ତାହ ହେଲା ଆମେ ରେଗୁଲାରଲି ଗୋଟେ ଇନଷ୍ଟାନ୍ସେସ୍ ଅଫ୍ ଯେ ସ୍ପାଏ କ୍ୟାମେରାର ଆମର ଇନଷ୍ଟାନ୍ସେସ୍ ଆମର ହସ୍ତଗତ ହେଉଛି ଖବର। ଏଇ କିଛି ଦିନ ଭିତରେ ଆପଣମାନେ ଜାଣିଥିବେ ଯେ ତିନିଟା, ଏଇଟା ଥର୍ଡ ଟାଇମ୍ ଆମେ ଗୋଟେ ଯୋଉ ଚଷମାରେ ଯୋଉ ଛୋଟ ସ୍ପାଏ କ୍ୟାମେରା, ଗୋଟେ ଏନେବଲ୍ଡ ଚଷମା ୟୁଜ୍ କରିକି ଲୋକ ପଶିବାକୁ ଭିତରୁ ଚେଷ୍ଟା କରିଛନ୍ତି। କିନ୍ତୁ ଆଜି ଏବଂ ଗତ କାଲି ବି ଇନଫ୍ୟାକ୍ଟ ମୁଁ କହିବି ଆମ ସିକ୍ୟୁରିଟି ପର୍ସନାଲ୍ସ ମାନେ ତାକୁ ଡିଟେକ୍ଟ କରିପାରିଥିଲେ ଆଣ୍ଡ that is a ବହୁତ ଭଲ କାମ ସେମାନେ କରିଛନ୍ତି। ସୋ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି। ଆପଣ ଜାଣିଥିଲେ ଯେ କିଛି ଦିନ ପୂର୍ବରୁ ଡ୍ରୋନ୍ର ଗୋଟେ ସମସ୍ୟା ଥିଲା, ବଟ୍ ତାକୁ ରଥଯାତ୍ରା ପରେ ଯୋଉ ସ୍ପେଶାଲ ଟିମ୍ ଆସିକିରି ଯୋଉ ଡ୍ରୋନ୍କୁ ଟ୍ୟାକେଲ କଲା, ଏବେ ଡ୍ରୋନ୍ର ଟିକେ ସମସ୍ୟା କମିଛି। ବଟ୍ ଏଇଟା ଗୋଟେ ଆମ ପାଇଁ ଏବେ ନୂଆ ସମସ୍ୟା ଅଛି, but we'll deal with it. ଏବେ ସମସ୍ତ ଯେତେ ବି ଆମର ସିକ୍ୟୁରିଟିରେ ଲାଗିଛନ୍ତି ଫୋର୍ସେସ୍, ତାଙ୍କୁ ସ୍ପେଶାଲି ବ୍ରିଫିଂ କରାହେଇଛି। ସେମାନେ ଯୋଉ ଫ୍ରିସ୍କିଂ କଲାବେଳେ ବା ଯଦି ବି କିଏ ପଳେଇ ଯାଇଛି ମନ୍ଦିର ଭିତରେ, ଯୋଉ ଆମର ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ସେମାନେ ମନ୍ଦିର ଭିତରେ ଯୋଉ ପାଟ୍ରୋଲିଂ କଲାବେଳେ ତାକୁ ଡିଟେକ୍ଟ କରିବେ, ସୋ that photographs, ଭିତର ମନ୍ଦିରର ଫଟୋଗ୍ରାଫ୍ସ ଉଠାଯାଇ ପାରିବ।
ଦେଖନ୍ତୁ, ସେ ଯୋଉ କ୍ୟାମେରା ଏବେ ରେବାନର ଆସୁଛି, ସେଥିରେ ଲେନ୍ସ ଆସୁଛି, ଏ ଯୋଉ ଚଷମା ଆସୁଛି, ସେଥିରେ ଲେନ୍ସ ବି ଆସୁଛି।
ତେଣୁକରି ସେ ବାବଦରେ ବି ଆମେ ଗମ୍ଭୀରତାର ସହିତ ଚିନ୍ତା କରୁଛୁ ଯେ ଏଇଭଳି ତାକୁ ଜାଣିବା ବି କଷ୍ଟ। ମାନେ ସାଧାରଣ ଭାବରେ ଯୋଉ ଲୋକମାନେ ଇଏ କରୁଛନ୍ତି, ସିଂହଦ୍ୱାରରେ କି ଅନ୍ୟ ଜାଗାରେ ପ୍ରବେଶ ଦ୍ୱାର ପାଖରେ ଯୋଉ ଗାର୍ଡିଂ କରୁଛନ୍ତି, ସେ ପୋଲିସ ମାନଙ୍କ ପାଖରେ ଜାଣିବା ବି ସେଟା କଷ୍ଟ। କେବଳ ଫଟୋ ଉଠେଇଲା ସମୟରେ ଯେହେତୁ ସେଠି ଲାଇଟ୍ ଜଳିବ, ସେ ଜାଣି ହବ ସେଥିରୁ। ତେଣୁକରି ସେଗୁଡ଼ିକ ଆହୁରି ଆମେ ତାକୁ କଠୋରତାର ସହିତ କେମିତି ତାକୁ ଚେକିଂ ହବ, ଇଏ କରିବ, ଏସବୁ କଥାକୁ ଆହୁରି ଆମେ ଗମ୍ଭୀରତାର ସହିତ ତା ପ୍ରକ୍ରିୟା ଆରମ୍ଭ କରୁଛୁ। ଯାହା କରିବା କଥା କରାଯିବ ଏବଂ ଯୋଉ କଥା ବିଭିନ୍ନ ସମୟରେ ଯୋଉମାନେ ଚଞ୍ଚକତା କରିକି ଏଭଳି ଶ୍ରୀମନ୍ଦିରର ଫଟୋ ଉଠାଇବାକୁ ଚେଷ୍ଟା କରୁଛନ୍ତି, ଆମେ ନିଶ୍ଚିତ ଭାବରେ ସେଥିରେ ଦଣ୍ଡବିଧାନ କରିବୁ।
ପୁରୀ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ମୁତୟନ ହୋଇ ରହିଛନ୍ତି। ଭକ୍ତମାନଙ୍କ କଡ଼ାକଡ଼ି ଯାଞ୍ଚର ବ୍ୟବସ୍ଥା ବି ରହିଛି। ଶ୍ରୀମନ୍ଦିରକୁ ମୋବାଇଲ ନେବା ଉପରେ କଡ଼ା କଟକଣା ରହିଛି। କିନ୍ତୁ ଟେକ୍ନୋଲୋଜି ଏତେ ଆଗେଇଛି ଯେ ଆମ ସୁରକ୍ଷା କର୍ମୀ ତାକୁ ଧରିବା ସହଜ ହେଉନାହିଁ। ନା ସେମାନେ ଏନେଇ ତାଲିମ ପାଇଛନ୍ତି, ନା ସେମାନଙ୍କ ପାଖରେ ଏସବୁକୁ ଧରିବା ପାଇଁ ଆଧୁନିକ ଟେକ୍ନୋଲୋଜି ଅଛି। ତେଣୁ ଚାଲାକ ଲୋକ ତାର ଫାଇଦା ନେଉଛନ୍ତି। ତେବେ ଶ୍ରୀମନ୍ଦିର ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀଙ୍କୁ ଆହୁରି ସତର୍କ ରହିବାକୁ ହେବ। ସେହିଭଳି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନୂଆ ଢାଞ୍ଚାରେ ତୟାର କରିବାକୁ ହେବ। ଆଉ ସେହିଭଳି ଭାବେ ଭକ୍ତମାନଙ୍କୁ ସଚେତନ ମଧ୍ୟ କରାଇବାକୁ ହେବ। ଯଦି ଏବେଠୁ ଏସବୁକୁ ରୋକା ନଯାଏ, ତେବେ ହିଡେନ କ୍ୟାମେରା ଯେ ଦିନେ କଳା ପାହାଡ଼ ସାଜିବନି, ଏକଥାର ଗ୍ୟାରେଣ୍ଟି ଦେବ କିଏ? ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।